ହରେ କୃଷ୍ଣା। ପବିତ୍ର କାର୍ତ୍ତିକ ମାସ ଅକ୍ଟୋବର 28 ତାରିଖରୁ ଷ୍ଟାର୍ଟ ହେଇକି ନଭେମ୍ବର 27 ତାରିଖ ଯାଏଁ ଅଛି। ତ ଆଜି ଆମେ ଦେଖିବା ଯେ ଯେଉଁ ପବିତ୍ର କାର୍ତ୍ତିକ ମାସରେ ଆମର ମାହାତ୍ମ୍ୟ କ'ଣ ଅଛି ଏବଂ କ'ଣ କ'ଣ ସାଧନା ଦ୍ୱାରା ଆମେ ଭଗବାନଙ୍କର ଭକ୍ତିକୁ ଅଧିକ ମାତ୍ରାରେ ପ୍ରାପ୍ତ ହେଇପାରିବା। ତ ଏଇ ଯେଉଁ କାର୍ତ୍ତିକ ମାସ ରହିଛି, ଏ କାର୍ତ୍ତିକ ମାସ ହେଉଛି ରାଧାରାଣୀଙ୍କର ମାସ। ତ ରାଧାରାଣୀଙ୍କର ମାତାଙ୍କ ନାମ ହେଉଛି କୀର୍ତ୍ତିଦା। ତେଣୁ କୀର୍ତ୍ତିଦାଙ୍କ ହିସାବରେ ତାଙ୍କର ପୁତ୍ରୀଙ୍କ ନାମକରଣ ହେଲା କାର୍ତ୍ତିକା। ତେଣୁ କାର୍ତ୍ତିକା ହିସାବରେ ତ କାର୍ତ୍ତିକ ମାସ। ତେଣୁ ଯେହେତୁ ରାଧାରାଣୀଙ୍କର ମାସ, ତେଣୁ ଆମେ ଯଦି ରାଧାରାଣୀଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଲାଭ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଉପଯୁକ୍ତ ହେଇଯିବା। ତେଣୁ ଏଇ ଯେଉଁ କାର୍ତ୍ତିକ ମାସ ରହିଛି, ତ ପଦ୍ମପୁରାଣରେ ବର୍ଣ୍ଣିତ ଯେ ଯତ୍କିଞ୍ଚିତ କରୋତି ପୁଣ୍ୟಂ ବିଷ୍ଣୁମୁଦ୍ଦିଶ୍ୟ କାର୍ତ୍ତିକେ ତଦ୍ ଅକ୍ଷୟಂ ଭବେତ୍ ସର୍ବಂ ସତ୍ୟୋକ୍ତି ତବ ନାରଦ। ତେଣୁ ଏଠି କୁହାଯାଉ ଯେ ନାରଦ କହୁଛନ୍ତି ଯେ ଯଦି କେହି ବ୍ୟକ୍ତି କିଞ୍ଚିତ ମାତ୍ରାରେ ଭକ୍ତି ଏଇ କାର୍ତ୍ତିକ ମାସରେ କରନ୍ତି, ଯତ୍କିଞ୍ଚିତ କରୋତି ପୁଣ୍ୟମ ବିଷ୍ଣୁ ଉଦ୍ଦେଶ୍ୟ କାର୍ତ୍ତିକେ, ତ କାର୍ତ୍ତିକ ମାସରେ ଯଦି କେହି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ କରନ୍ତି, ତାହେଲେ ଇଏ କେବେ ବି କ୍ଷୟ ହେବ ନାହିଁ, ସବୁବେଳେ ପାଇଁ ରହିବ। ଯେମିତି ଦେଖନ୍ତୁ, ଏ ଜଗତରେ ଯାହା ବି ଧନ ସମ୍ପତ୍ତି ଅର୍ଜନ ଆମେ କରିଛନ୍ତି, ତ ଦିନେ ଆମକୁ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ କାର୍ତ୍ତିକ ମାସରେ ଯଦି କୌଣସି ପ୍ରକାର ଭକ୍ତି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି, ତାହେଲେ ଇଏ ସବୁବେଳେ ପାଇଁ ଆମ ସହିତ ରହିବ। ତେଣୁ ସେଇ ହିସାବରେ ଆଜି ଆମେ ଦେଖିବା ଯେ ଥରେ ଯେତେବେଳେ ଭଗବାନ ଦ୍ୱାରିକାରେ ଅଛନ୍ତି, ସେତେବେଳେ ସତ୍ୟଭାମା କୃଷ୍ଣଙ୍କୁ ପଚାରିଛନ୍ତି ଯେ ହେ କୃଷ୍ଣ, ମୁଁ ଏମିତି କ'ଣ କରିଥିଲି ଯେଉଁଥିପାଇଁ କି ତୁମର ପତ୍ନୀର ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା? ତେଣୁ ଏବେ କୃଷ୍ଣ କହୁଛନ୍ତି, ହେ ସତ୍ୟଭାମା, ତୁମେ ପୂର୍ବ ଜନ୍ମରେ କାର୍ତ୍ତିକ ମାସରେ ଯେହେତୁ କାର୍ତ୍ତିକ ବ୍ରତ କରିଥିଲେ, ତେଣୁ ସେଇ ହିସାବରେ ତ ତୁମକୁ ମୋର ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। ତେଣୁ ସେଇ ହିସାବରେ ଆଜି ଆମେ ଦେଖିବା ଯେ କାର୍ତ୍ତିକ ମାସରେ କ'ଣ କ'ଣ ସାଧନା ଆମେ କରିବା ଦରକାର, ଯେଉଁଥିପାଇଁ କି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେଇପାରିବା। ତ କାର୍ତ୍ତିକ ମାସରେ 5ଟା ସାଧନ ମୁଖ୍ୟତଃ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା ପାଇଁ ବହୁତ ଉତ୍କୃଷ୍ଟ। ଯେମିତି ପ୍ରଥମ ସାଧନ ହେଉଛି ଯେ ଭଗବାନଙ୍କୁ ସବୁଦିନ ଦୀପ ଦାନ କରିବା ଦରକାର, ଘିଅର ଦୀପରେ ଭଗବାନଙ୍କୁ ଦାନ କରିବା ଦରକାର। ତ ପଦ୍ମପୁରାଣରେ କୁହାଯାଉଛି ଯେ ଥରେ କ'ଣ ହେଇଛି ନା ଜଣେ ବ୍ୟକ୍ତି ଭଗବାନଙ୍କୁ ଦୀପଦାନ କରିଛନ୍ତି କାର୍ତ୍ତିକ ମାସରେ। ତ ସେଇ ଟାଇମ୍ରେ କ'ଣ ହେଇଛି ନା ଗୋଟେ ମୂଷାଟା ଆସିଛି। ତ ମୂଷାମାନେ ୟୁଜୁଆଲି ଘିଅ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଯେତେବେଳେ ଘିଅ ଖାଇବା ପାଇଁ ପ୍ରଚେଷ୍ଟା କରିଛି, ତ ସେଇ ଟାଇମ୍ରେ ଘିଅ ଯେଉଁ ଦୀପରେ ପଡ଼ିଯାଇଛି। ତ ଯେତେବେଳେ ଘିଅ ଦୀପରେ ପଡ଼ିଯାଇଛି, ଘିଅ ଦୀପ ଯେତେବେଳେ ଗରମ ହେଇଛି, ତ ସେଇଠି କ'ଣ ହେଇଛି ନା ତାର ମୃତ୍ୟୁବରଣ ହେଇଯାଇଛି। ତ ମୃତ୍ୟୁବରଣ ହେଲା ପରେ ସିଏ ଏବେ ବୈକୁଣ୍ଠ ପ୍ରାପ୍ତ ହେଇଯାଇଛି। ତ ବୈକୁଣ୍ଠ ପ୍ରାପ୍ତ ହେଲା ପରେ ଏବେ ପଚରା ହେଉଛି, ଏଇ ଯେଉଁ ମୂଷା କ'ଣ ଏମିତି ଭଗବାନଙ୍କର ଭକ୍ତି କରିଥିଲା ଯେଉଁଥିପାଇଁ କି ବୈକୁଣ୍ଠ ପ୍ରାପ୍ତ ହେଲା? ତେଣୁ ଏବେ କହୁଛନ୍ତି ଯେ ଯେତେବେଳେ ଘିଅ ଖାଇବା ପାଇଁ ଆସିଲା, ସେତେବେଳେ ଘିଅ ଦୀପଟା ଯେହେତୁ ଚହଲିଗଲା, ତେଣୁ ଦୀପ ଦାନ ହେଇଗଲା। ତେଣୁ ସେଇଥିପାଇଁ ସେ ମୂଷାଟା ଏବେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇଗଲା। ତେଣୁ ସେଇଥିପାଇଁ ଭଗବାନଙ୍କୁ ଘିଅ ଦୀପ ଦାନ କରିବା ବହୁତ ଭକ୍ତିର ବହୁତ ବଡ଼ ଅଙ୍ଗ ଏଇ କାର୍ତ୍ତିକ ମାସରେ। ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଘିଅ ଦୀପ ଦାନ କରିବା ଦରକାର, ପ୍ରଥମ ଅଙ୍ଗ। ସେକେଣ୍ଡ କ'ଣ ନା ସେକେଣ୍ଡ, ଯେହେତୁ ଏଇ ଯେଉଁ କାର୍ତ୍ତିକ ମାସରେ ଭଗବାନ ଦାମୋଦର ଲୀଳା କରିଥିଲେ, ତେଣୁ ଦାମୋଦର ଅଷ୍ଟକମ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଦରକାର ଏବଂ ଶ୍ରବଣ କରିବା ଦରକାର। ଯେ ଯେଉଁ ଦାମୋଦର ଲୀଳା ଭଗବାନଙ୍କୁ ଯଶୋଦା ମାତା ବନ୍ଧନ କରିଥିଲେ ଓଖଲରେ, ତେଣୁ ଭଗବାନ ନିଜେ ଓଖଲରେ ବନ୍ଧନ ହେଇଯାଇଥିଲେ। ତେଣୁ ସେଇ ହିସାବରେ ତ ଦାମୋଦର ଲୀଳା ଯେଉଁ ଥିଲା, ଦାମୋଦର ହେଉଛନ୍ତି ଭଗବାନ ବହୁତ ମାନେ ଆଶୀର୍ବାଦର ଲୀଳା। ତେଣୁ ସେଇ ହିସାବରେ ଦାମୋଦର ଅଷ୍ଟକମ ପାଠ କରିବା ଦରକାର। ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍କୁନ୍ଦଲಂ ଗୋକୁଲେ ବ୍ରଜମାନମ। ତେଣୁ ଏଇ ଯେଉଁ ଦାମୋଦର ଅଷ୍ଟକମ ପ୍ରତ୍ୟେକ ଦିନ ପାଠନ କରିବା ଦରକାର। ଥାର୍ଡ ହେଉଛି ଯେ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ପ୍ରାତଃ ମୁହୂର୍ତ୍ତରେ ଉଠିଯିବା ଦରକାର। ତ ଆଟଲିଷ୍ଟ ଆପଣ ଯଦି ଯେଉଁ ବ୍ରହ୍ମ ମୁହୂର୍ତ୍ତ ରହିଛି, ସେଇ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଉଛନ୍ତି ତ ବହୁତ ଭଲ କଥା। କିନ୍ତୁ ଯଦି ଆଟଲିଷ୍ଟ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ଟ୍ରାଏ କରିବା ଦରକାର ଯେ ସୂର୍ଯ୍ୟର ଉଦୟ ପୂର୍ବରୁ ଆପଣ ଉଠିଯିବା ଦରକାର। ସୂର୍ଯ୍ୟର ଉଦୟରୁ ପୂର୍ବରୁ ଉଠିଯିବା ଦରକାର, ସ୍ନାନ କରିବା ଦରକାର ଏବଂ ତୁଳସୀକୁ ପୂଜା କରିବା ଦରକାର। ଆଇଦର ତୁଳସୀ ଆରତୀ ଯଦି କରିପାରୁଛନ୍ତି ଠିକ୍ ଅଛି, ନହେଲେ ତୁଳସୀ ମୂଳରେ ଜଳ ପ୍ରଦାନ କରିବା ଦରକାର। ତେବେ ଚତୁର୍ଥ ହେଉଛି ଯେ ଭଗବାନଙ୍କର ନାମକୁ ଜପ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କ ନାମ ଜପ କରିବା ଦରକାର। ଏବଂ ପଞ୍ଚମ ହେଉଛି ଯେ ଶ୍ରୀମଦ୍ ଭାଗବତମକୁ ଅଧ୍ୟୟନ କରିବା ଦରକାର। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତମ ଅଧ୍ୟୟନ କରିବା ଦରକାର। ଆଇଦର ଯଦି ଆପଣଙ୍କ ପାଖରେ ଶ୍ରୀମଦ୍ ଭାଗବତମ ନାହିଁ, ତେଣୁ ଆପଣ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ଦରକାର। ଆପଣ ୟୁଟ୍ୟୁବରେ ବି ବହୁତ ସାରା ଭଗବାନଙ୍କର ଲୀଳା ପାଇପାରିବେ। ତେଣୁ ଭଗବାନଙ୍କର ଲୀଳାକୁ ଶ୍ରୀମଦ୍ ଭାଗବତମରୁ ଶ୍ରବଣ କରିବା ଦରକାର, ପର୍ଟିକୁଲାରଲି ଦାମୋଦର ଲୀଳା। ତ ଦାମୋଦର ଲୀଳା ଶ୍ରବଣ କରିବା ଦରକାର, ଇଭିନ୍ if ଗୋପୀ ଗୀତ ଶ୍ରବଣ କରିବା ଦରକାର। ତ ଏସବୁ ଶ୍ରବଣ କରିବା ଦରକାର। ତେଣୁ ଏଇ ଯେଉଁ ସାଧନା ରହିଲା, ଏଇ ଯେଉଁ 5 ଗୋଟି ସାଧନା ରହିଲା, ଆପଣ ଯଦି ପ୍ରତ୍ୟେକ ଦିନ ଏଇ କାର୍ତ୍ତିକ ମାସରେ ସାଧନ କରନ୍ତି, ତେଣୁ ନିଶ୍ଚିତ ରୂପରେ ଭଗବାନଙ୍କର ଭକ୍ତି ଆପଣଙ୍କୁ ପ୍ରାପ୍ତ ହେଇପାରିବ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସ ପର୍ଟିକୁଲାରଲି ରହିଛି, ଭଗବାନ ବହୁତ କୃପାମୟ। ଏଇ ମାସରେ ହିଁ ବହୁତ କୃପା କରିକି ଥାଆନ୍ତି ଯେ କେହି ବି ଯଦି କିଞ୍ଚିତ ମାତ୍ରାରେ ଭକ୍ତି କରନ୍ତି, ତାହେଲେ ମୁଁ ସବୁ ପ୍ରକାର ତାଙ୍କୁ କୃପା ଦେବା ପାଇଁ ଅନେଇକି ରହିଛି। ତେଣୁ ସେଇ ହିସାବରେ ଆପଣ ଏଇ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆପଣ ନିଅନ୍ତୁ। ତେଣୁ ସମସ୍ତେ ପ୍ରାୟତଃ ପ୍ରୟାସ କରନ୍ତୁ ଭଗବାନଙ୍କର ଭକ୍ତିରେ ଲାଗିବା ପାଇଁ, ଆଉ ପର୍ଟିକୁଲାରଲି ପ୍ରତ୍ୟେକ ଦିନ ଦୀପଦାନ ଏବଂ ଦାମୋଦର ଅଷ୍ଟକମ ସହିତ ଏଇ ଯେଉଁ ଅଙ୍ଗକୁ ସାଧନ କରନ୍ତୁ। ହରେ କୃଷ୍ଣ।